ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଭଲ? ହ୍ୟାଲୋ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଜୀଉ ଯାତ୍ରା କମିଟି ମେମ୍ବର୍ସକୁ। ଏଇଟା ମୋର ପ୍ରଥମ ଯାତ୍ରା ଯୋଉଠି ମୁଁ ଏତେ ମାତ୍ରାରେ ଲୋକଙ୍କୁ ଦେଖୁଛି। ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠି ଆସିବା ପୂର୍ବରୁ କାଶ୍ମୀର ଯାଇଥିଲି, ହେଲା, 3-4 ଦିନ ସେଠି ରହିଲି, ବୁଲିଲି। କିନ୍ତୁ ସେଠି ରହିଲା ପରେ ମୋତେ ରିଅଲାଇଜ୍ ହେଲା ଯେ ଓଡ଼ିଶାଠୁ ସୁନ୍ଦର ଜାଗା ଆଉ କୋଉଠି ନାହିଁ। ଓଡ଼ିଶାର ଖାଇବା, ଓଡ଼ିଶାର ଲୋକମାନେ, ଏତେ ମିଠା କଥାବାର୍ତ୍ତା କାଶ୍ମୀରରେ ବି ଆପଣ ପାଇବେନି। ସେଥିପାଇଁ ଆମ ଓଡ଼ିଶା ପାଇଁ ଗୋଟେ ଜୋରଦାର ତାଳି ହଉ। ଆଚ୍ଛା, ଲଭ୍ ପାଇଁ କୁଛ ଭି କରେଗା କିଏ ଦେଖିଛନ୍ତି? ଦେଖିଛ? ଦେଖିଛନ୍ତି? ତାର ଗୋଟେ ଡାଇଲଗ ଶୁଣିବା? ଜାଣିଥିବେ ପ୍ରାୟ ସମସ୍ତେ। ହଁ, ସଞ୍ଜୁ, ତମେ ଆସିଗଲ? ମୁଁ ତ ଭାବିଥିଲି ତମେ ଜମା ବି ଆସିବନି, କିନ୍ତୁ ମୋର ବିଶ୍ୱାସ ଥିଲା, କାହିଁକି ନା ତମେ ଗୋଟେ ଗୁଡ୍ ବୟ। ଆଚ୍ଛା ସଞ୍ଜୁ, ଗୋଟେ କଥା ପଚାରିବି? ପଚାରିବି? ତମେ କେବେ କାହାକୁ ଭଲ ପାଇଛ? ଶୁଣ, ଯାହା ନା ନଉଛ ନିଅ, କିନ୍ତୁ ମୋ ନାଁ ଜମା ବି ନବନି। ଆଚ୍ଛା, ମୁଁ ଗୋଟେ କଥା କହିବି? କହିବି? আমি তোমাকে ভালোবাসি। ମୋର ଗୋଟେ ବହୁତ ଫେଭରେଟ୍ ଓଡ଼ିଆ ଗୀତ ଅଛି, ଆପଣମାନେ ଶୁଣିବେ? ମୁଁ ଜାଣିଛି ଆପଣଙ୍କୁ ବି ବହୁତ ଭଲ ଲାଗିବ ସେ ଗୀତ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଅନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। Thank you. ଉଲାଲା ଗୀତ ଲଗେଇବା, ଡାନ୍ସ କରିବା। ସବୁଠୁ ଫେଭରେଟ୍ ଗୀତ ସେଇଟା। ଭଲ ଲାଗେ? ଭଲ ଲାଗେ?